ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ପଞ୍ଚାୟତରେ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ହେଲେ କୌଣସି ଗୋଟେ ମଧ୍ୟ କେନ୍ଦ୍ର ଖୋଲାଯାଉନି ବୋଲି ସେଠାକାର ଅଭିଭାବକମାନେ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଛି। ହେଲେ ଯେତେବେଳେ ଆମେ ଯାଇ ସେଠାରେ ପହଞ୍ଚି ଦେଖିବାକୁ ପାଇଲୁ, କେନ୍ଦ୍ର କ ଓ ଗରେ ତାଲା ଝୁଲୁଥିବା ବେଳେ କେନ୍ଦ୍ର ଖରେ ସେଠାରେ ନାମ ସଂକୀର୍ତ୍ତନ ଦଳ ବିଶ୍ରାମ ନେଉଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା, ରୁଢ଼ାପଦର, କୋକଳବା, ତାରସିଙ୍ଗି, କ୍ଷେତମୁଣ୍ଡାଳି, ପ୍ରତାପପୁର ପଞ୍ଚାୟତଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ସେହିଭଳି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କାହିଁକି କେନ୍ଦ୍ର ଖୋଲି ନାହାନ୍ତି ବୋଲି ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଁରେ ନାମଯଜ୍ଞ ଚାଲିଥିଲା। ଅନୁଷ୍ଠାନର ମାନେ ଅସୁବିଧା ସକାଶେ ଆମକୁ ସେଣ୍ଟରର ଚାବି ମାଗିଥିଲେ। ସୁପରଭାଇଜର ମ୍ୟାଡ଼ାମ୍ ଆମକୁ କହିଥିଲେ, ସରପଞ୍ଚ ବୋଧେ ସୁପରଭାଇଜରଙ୍କୁ ଜଣେଇଥିବେ, ଚାବି ଦେବାକୁ ଆମକୁ ପରମିସନ୍ ଦେଇଥିଲେ ସୁପରଭାଇଜର। ତେଣୁକରି ଆମେ ଚାବି ଦେଇଥିଲୁ ଅନୁଷ୍ଠାନକୁ। ଆଉ ଚାବି ଏପର୍ଯ୍ୟନ୍ତ ଆମକୁ ରିଟର୍ଣ୍ଣ କରିନାହାନ୍ତି, ସେଥିପାଇଁ ସେଣ୍ଟର ବନ୍ଦ ଥିଲା। 25, 27, 22, 20 ଏମିତି ଆସୁଥିଲେ।
କେତେ ପିଲା ତମ ସେଣ୍ଟରରେ ଅଛନ୍ତି ଟୋଟାଲି?
31। ଲୋକଙ୍କ କଥା ଆପଣ ଶୁଣିବେନି, ଆପଣ ଆସିକି ଭିଜିଟ୍ କରିବେ, ଦେଖିବେ। ଲୋକଙ୍କ କିଏ ତ କିଏ ବି ବିରୋଧ ଥାଇପାରେ। ଆମକୁ କା କଥାକୁ ଆମେ ଆଖିରେ ନ ଦେଖିକି କହିବାଟା ଠିକ୍ ନୁହଁ। ଆପଣ ଆସିକି ଦେଖିକି ହିଁ କହିବେ।
ଗାଁରେ ଅନୁଷ୍ଠାନ ଚାଲିଥିଲା। ଆମ ସୁପରଭାଇଜର ମ୍ୟାଡ଼ାମ୍ କହିଥିଲେ କି ସରପଞ୍ଚ କହିଛି ଚାବି ଦେବାକୁ, ଆମେ ଚାବି ଦେଇ ଦେଇଥିଲୁ। ତ ସରପଞ୍ଚକୁ ଜଣେଇଥିଲି ବୋଲି କହିଲେ, ସିଡିପିଓ ମ୍ୟାଡ଼ାମ୍ କହିଲେ ସରପଞ୍ଚ ଜଣେଇଛି, ଚାବିଟା ଦେଇ ଦେଇଥିବୁ, ଏମିତି କହିଛନ୍ତି। ସେ ଯୋଗୁରୁ ଆମେ ଦେଲୁ, ଆମେ ଚାବି ମିଳିନି, ଆମେ ସେଣ୍ଟର ଖୋଲିନୁ।
ନାଇଁ ଆଜ୍ଞା, ଖୋଲିଥିଲି 11ଟା ହେଲା ଆଗରୁ ପିଲାମାନେ ଆସିଲେନି। ଆଉ ଆମ ଗାଁରେ କଳସୀ ଯାତ୍ରା ନାମ ଯଜ୍ଞ ଲାଗିଥିଲା, ଆଉ ସେଥିପାଇଁ 11ଟା ହେଲା ଆଗରୁ, 11ଟା ଅଧେ ବେଳକୁ ମୁଁ ଗଲି। ଆଉ
ଆଜି ଆଉ ପିଲା କିଏ ଆସିଲେନି ଆଉ?
ନାଇଁ, ଆଜି ପିଲା ଆସିନାହାନ୍ତି।
ଆଉ ସବୁଦିନ କେତେ ପିଲା ଆସୁଛନ୍ତି?
କେତେ ପିଲା ହେଲେ ଆମର 40 ପିଲା, 40 ପିଲା କେଉଁଦିନ କେତିକି ଆସୁଛନ୍ତି ଆଉ।
5-7ଟା ଆସୁଛନ୍ତି?
ନାଇଁ, ବେଶୀ ଆଉଛନ୍ତି। ଆଉ କେଉଁଦିନ 30, କେଉଁଦିନ 32, କେଉଁଦିନ 35, କେଉଁଦିନ 25, 20। ଆମର ଘର ନାହିଁ, ଆମେ ଏଇ ଘର ରହିଲାଠୁ ଆମେ ଏମିତି ଭଡ଼ା ଘରେ ଆଗେ ଚଳି ଚଳି ଯାଉଛୁ। ବୁନାନ୍ଦ ପକେଇଛନ୍ତି, ସେ ଘର ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଘରଟିଏ ହେଲେ ହେନ୍ତା ଭଲ।
ଆଉ ସେଣ୍ଟର ନଥିବ ହେଲେ ଆମେ ଚଳିବାରେ ଅସୁବିଧା ନା। ଅନ୍ୟ ଘର ମାନଙ୍କରେ ଆଜି ଏଠି 6 ମାସ ଆଡ଼ୁ ଆଉ ଥରେ 6 ମାସ ଆଡ଼ୁ ଉଠେଇ ଦେଉଛନ୍ତି, ଆଉ ଥରେ କେଉଁଠି ଗୋଟେ ଘର ଖୋଜିବାକୁ ପଡ଼ୁଛି।
ଆଉ କିଛି ଭିତର କଥା ଯାହାକି କ୍ୟାମେରା ଆଗରେ କହିଲେ ଆମ ଚାକିରି ଚାଲିଯିବ ବୋଲି ଅନ୍ୟ କେନ୍ଦ୍ରର କର୍ମୀମାନେ ମତ ପ୍ରକାଶ କରିଛନ୍ତି, ଯାହାକି ସରକାରଙ୍କର ତଦନ୍ତ ସାପେକ୍ଷ। ପ୍ରତି ମାସରେ ପିଲାଙ୍କ ପାଇଁ ଆସିଥିବା ଖାଦ୍ୟରୁ 20% ସିଡିପିଓ ଚାନ୍ଦା ନିଅନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି କର୍ମୀମାନେ। ଆରଟିଆଇ ରିପୋର୍ଟରେ କେନ୍ଦ୍ରରେ 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ବୋଲି ସିଡିପିଓ ତଥ୍ୟ ପ୍ରଦାନ କରିଛନ୍ତି। କର୍ମୀ କହୁଛନ୍ତି 32 ଜଣ ଅଛନ୍ତି। ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ସବୁ 4ରୁ 5 ଜଣ ପିଲା ହିଁ ଆସୁଛନ୍ତି। ଏଠି କିଏ ସତ କହୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏହି ବିଷୟରେ ସିଡିପିଓଙ୍କୁ ପଚାରିବାରୁ ସେ ପ୍ରଥମେ କହିଲେ, ଆମର ସବୁଦିନ ଖୋଲିବାର ନିୟମ ରହିଛି, କେବଳ ରବିବାର ଦିନ ବନ୍ଦ ରହିବ। ଯେତେବେଳେ ଆମେ କହିଲୁ ଯେ ଏହି କେନ୍ଦ୍ରଗୁଡ଼ିକ କାହିଁକି ବନ୍ଦ ଅଛି ବୋଲି ପଚାରିବାରୁ କହିଲେ, ମୁଁ ପଚାରି ବୁଝି କହୁଛି। କିନ୍ତୁ ତା ପର ମୁହୂର୍ତ୍ତରେ ସିଡିପିଓ ଆଉ ଫୋନ୍ ଉଠାଉ ନାହାନ୍ତି କି ଅଫିସରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖା କରୁନାହାନ୍ତି, ଅଫିସରେ ଅନୁପସ୍ଥିତ ରହୁଛନ୍ତି। ଅନ୍ୟପଟେ ସୁପରଭାଇଜର ମ୍ୟାଡାମଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଲୁ, ତାହା ବି ହେଲା ନାହିଁ।
ଫୋନ୍ ଲଗାନ୍ତୁ, ମ୍ୟାଡ଼ାମ୍ ଆସିବେ, ନହେଲେ ମ୍ୟାଡ଼ାମ୍ କହିବେ ଆମକୁ। ଆମ କାମ ଆମ କରିବୁ, ଫୋନ୍ ଉଠାଉନାହାନ୍ତି।
ହଁ, ଆମ କାମ ତ ଆମେ ସେଇଟା କରୁଛୁ, ଆଉ କ'ଣ ଆଉ ଆମେ କାମ କ'ଣ କରୁଛୁ?
ଆମ
ଆମେ ତ ଆପଣଙ୍କ ପାଖକୁ ଆସିଛୁ, ଆମ କାମରେ ଏଇ ଆସିଛୁ ନା କ'ଣ ମ୍ୟାଡ଼ାମ୍? ଆପଣଙ୍କୁ କ'ଣ ଆମେ ବିରକ୍ତ କରିବାକୁ ଆସିଛୁ ନା କ'ଣ? ଆପଣ ତାଙ୍କର ଅଥରାଇଜେସନ୍ ତା ହିସାବରେ ଆପଣ କହିଦେବେ ଦିପଦ।
ସେଇଟା ୱାର୍କର ମାନେ ଯଦି ବନ୍ଦ କରିଛନ୍ତି, ସେମାନଙ୍କୁ ବୁଝିଲେନି?
ନାଇଁ, ସେ ଆପଣଙ୍କ ଉପରେ ଆଲିଗେସନ୍ କଲେ ନା। ସେ ଆପଣଙ୍କୁ ଏଲିଗେସନ୍ କରିଛନ୍ତି ମ୍ୟାଡ଼ାମ୍।
ହଁ, ସେଇଟା ସେମାନେ କହୁଛନ୍ତି ଯେ, ଶୁଣନ୍ତୁ ମ୍ୟାଡ଼ାମ୍, ସେମାନେ କହୁଛନ୍ତି ଯେ ଆପଣଙ୍କୁ
ଆପଣ ଏଲିଗେସନ୍ ସେମାନେ ଆପଣଙ୍କୁ କରିଛନ୍ତି ବୋଲି ଆମେ ଆପଣଙ୍କୁ ପଚାରୁନୁ। ନ୍ୟୁଜ୍ ଚଲେଇଲେ ଆପଣ ଆଗା କହିବେ।
ଯେ ଆପଣଙ୍କୁ ମୁଁ ମନା କରୁଛି, ମନା କଲା ପରେ ବି ଆପଣ କହୁଛନ୍ତି କି କହିଛନ୍ତି କହିଛନ୍ତି।
ନାଇଁ, ସେମାନେ ଆମେ କହୁନୁ, ସେମାନେ ଯୋଉଟା କହିଛନ୍ତି ଆପଣଙ୍କୁ ସେଇଟା କହୁଛୁ, ଆମେ କହୁନୁ।
50 ଥର ମତେ ପଚାରିଲେ ବି ଏଇ ଗୋଟେ କଥା ହିଁ ମୁଁ କହିବି।
ହଉ, କହିଦଉନାହାନ୍ତି, ସେଠି ଆମେ ରେକର୍ଡ ମାରିକି ନେଇଯିବୁ।
ଆପଣ ତ କହିଦେଲେ ନେଇଯିବୁ।
ଆମେ ମତେ କହିନାହାନ୍ତି କିଛି ବୋଲି ଆପଣ।
ଅନ୍ୟପଟେ ଅଫିସର କର୍ମୀମାନଙ୍କୁ ପଚାରି ବୁଝିଲେ କହୁଛନ୍ତି, ସିଡିପିଓ ମ୍ୟାଡାମ କେତେବେଳେ ଆସିବେ ଆମେ ଜାଣିନାହୁଁ।
ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସିଡିପିଓ ମଧ୍ୟ ଏହି ଦୁର୍ନୀତିରେ ନିଶ୍ଚୟ ସାମିଲ ଅଛନ୍ତି। ଯଦି ଦୁର୍ନୀତି ସହିତ ଜଡ଼ିତ ନଥାନ୍ତେ, ତାହେଲେ ଗଣମାଧ୍ୟମକୁ ଏତେ ଡର କାହିଁକି? ଯଦି ଆପଣ ପିଲାଙ୍କ ଖାଦ୍ୟରୁ 20% ଚାନ୍ଦା ନେଉନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମଠୁ ଦୂରେଇ କାହିଁକି ଅଛନ୍ତି ମଣିମାଲା ମ୍ୟାଡ଼ାମ? ଆପଣ ଯଦି ଛତୁଆରୁ ଲାଞ୍ଚ ନେଉନାହାନ୍ତି, ତାହେଲେ ଛତୁଆ ନିମ୍ନମାନର ବୋଲି ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଚୁପ୍ କାହିଁକି? ଯାହାକି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ବାଇଚାନ୍ସ ଆଜ୍ଞା, ସେମିତି କିଛି କାହିଁ। ମୁଁ ପ୍ରାୟ ସମୟରେ 9ଟାରୁ 11ଟା ପର୍ଯ୍ୟନ୍ତ ମୁଁ ରହୁଛି ଏଠି, ବୁଝିଲେ? ଆଉ ସେମିତି କିଛି ନାହିଁ। ଆଉ ମୁଁ ଯେତେବେଳେ ଥିବି କେଉଁଦିନ ମୁଁ ହେଲେ ଆଜ୍ଞା ଏଠି ପାଣି ପାଇଁ ଆସିବି, ଆସିଲେ 5ଟା 3ଟା ପିଲା ଏକା ଥିବେ। ମୁଁ ଦିନେ ଏ କଥା ପଚାରିଲି, ପଚାରିଲା ପରେ ନାଇଁ ନାଇଁ, ଆପଣ ଆସୁନାହାନ୍ତି ଗୋଟେ ଦିନ।
ମୁଁ ତ ଆସିଛୁ, ଆମେ ଆଜି ବନ୍ଦ।
ଆଜି ତ ଗଲା ବନ୍ଦ ଅଛି, ଆମର ନାମ ଯଜ୍ଞ ଥିଲା ବୋଲି ତାଙ୍କେ ନାମ ପିଲାମାନେ ଥିଲେ। ମୁଁ ଆପଣ ଆଜି କଥା କିଛି କହିପାରିବିନି। ଖାଦ୍ୟ ପଦାର୍ଥ ଯେଉଁ 7ରୁ 8ଟା ପିଲା ସେମାନେ ପାଇଯାଉଛି, ଆଉ କିଛି ନାହିଁ।
ହେଲେ କେତେବେଳେ ବାଇଚାନ୍ସ ଖୋଲା ହେଉଛି?
ବାଇଚାନ୍ସ ଆଜ୍ଞା।
ସବୁବେଳେ ଖୋଲା ହେଉଛି?
କିଛି ନାହିଁ। ଏଇଟା ପାଇଁ ଆଜ୍ଞା ସିଡିପିଓ, ସୁପରଭାଇଜର, ବୁଝିଲେ, ମୁଁ ଯେତେବେଳେ ନ୍ୟାୟ ସରପଞ୍ଚ ଥିଲି, ଏ କମ୍ପ୍ଲେନ୍ ମୁଁ ଦେଇଥିଲି। ଆସିଲେ ସିଡିପିଓ, ଏଇ ସୁପରଭାଇଜରକୁ ଆଜ୍ଞା ଦିନେ ଆମର ସେ ଯେଉଁ ପଞ୍ଚାୟତ ଉପରେ ଗୋଟେ କୋଠ ଘର ଅଛି, ଏ ଛତୁଆ ମିଳେ ଆଜ୍ଞା। ମ୍ୟାଡ଼ାମ୍, ଏ ଯେଉଁ ଛତୁଆ ଜାଗା ଆପଣ ଦେଉଛନ୍ତି, ଏଟା କ'ଣ ଘୁଷୁରୀ ତ ହେଲେ ଖାଉନି, ଖାଲି ଗୋରୁ ଗାଈ ଖାଉଛନ୍ତି। ଏ ଛତୁଆ ପାଇଁ ଟିକେ ଗୁରୁତ୍ୱ ନିଅନ୍ତୁ ନା ଆଜ୍ଞା। ଆମେ କ'ଣ କରୁ ମିଳେ, ଆପଣ ଯଦି କ'ଣ କରିବେ ମୋତେ ଗୋଟେ ଲେଖିକି ଦରଖାସ୍ତ ଦିଅନ୍ତୁ। ଆମ ସରପଞ୍ଚ ବି ନିଜେ ବସିଛନ୍ତି, ପଚାରନ୍ତୁ। ନା ଆଜ୍ଞା, ଆମେ ସେ ଲେଖିକି ଦେଇପାରିବୁ ନାହିଁ।
ହେଲେ ଛତୁଆ ବି ମଣିଷ ଖାଇବା।
ଆପଣ ମୁଁ ଏବେ ମୋ ଘରେ ଅଛି ଆଜ୍ଞା, ମୁଁ ଗାଈକି ଦେଉଛି। ମୋ ଆଗ ବେରି 20 ଟଙ୍କା ଲେଖେ ପ୍ୟାକେଟ୍ ମୁଁ 30 ଟଙ୍କା ଲେଖେ କିଣୁଛି ଛତୁଆକୁ। ମୁଁ ଗାଈକି ଦେଉଛି, ଚାଲନ୍ତୁ ଦେଖାଇଦେବି ଆଣିକି।
ଏସବୁର ଉତ୍ତର ମ୍ୟାଡ଼ାମ ଭି ମଣିମାଳାଙ୍କ ପାଖରେ ନାହିଁ। ତେଣୁ ସେ ଗଣମାଧ୍ୟମ ପ୍ରତିନିଧିକୁ ଦେଖିଲେ ଲୁଚୁଛନ୍ତି। କେତେ ଦିନ ଲୁଚିବେ ମ୍ୟାଡ଼ାମ ଭି ମଣିମାଲା? ଆଇନ ହାତରେ ଦିନେ ନିଶ୍ଚୟ ଧରାପଡ଼ିବେ ଭି ମଣିମାଲା ମ୍ୟାଡ଼ାମ। ଜଗନ୍ନାଥ ପ୍ରସାଦ ସିଡିପିଓ ଭାବେ ଜଏନ୍ ହେବାର 10 ଦିନ ମଧ୍ୟରେ ଟେଣ୍ଡର ଫିକ୍ସର ଲମ୍ବା ଅଭିଯୋଗ ଆସିଥିଲା ମ୍ୟାଡ଼ାମଙ୍କ ବିରୁଦ୍ଧରେ। ଆଉ ଏବେ ଗଣମାଧ୍ୟମକୁ ଅଣଦେଖା। ଖବର ପ୍ରସାରଣ ପରେ ମୋହନ ସରକାର ଏବଂ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।